କୋରାପୁଟ ଜିଲ୍ଲା ଟଙ୍କୁଆ ଓ ଛଞ୍ଚି ଗ୍ରାମ ପଞ୍ଚାୟତଠାରେ କରୋନା ଭାଇରସ ସମ୍ପର୍କରେ ସଚେତନତା ଶିବିର। ଦେଶରେ ମହାମାରୀ କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ଟଙ୍କୁଆ ଗ୍ରାମ ପଞ୍ଚାୟତଠାରେ ଆଜି ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପିଓ ହେମନ୍ତ ପାଢ଼ୀ ଓ ସରପଞ୍ଚ ମଦନ ଗଦବାଙ୍କ ଦ୍ୱାରା ଆୟୋଜିତ ଏହି ସଚେତନତା ଶିବିରରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମିତି ସଭ୍ୟ ଅଂଶଗ୍ରହଣ କରିଥିଲେ। ମହାମାରୀ ଭାଇରସ କରୋନାକୁ ନେଇ ଦେଶରେ ଯେଉଁ କୋକୁଆ ଭୟ ଖେଳିଯାଇଛି, ସେଥିପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ହେବ ସେ ସମ୍ପର୍କରେ ପିଓ ଏବଂ ସରପଞ୍ଚ ପରାମର୍ଶ ଦେଇଥିଲେ। ସେହିପରି ଛଞ୍ଚି ଗ୍ରାମ ପଞ୍ଚାୟତ ପକ୍ଷରୁ କରୋନା ଭାଇରସର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଉକ୍ତ ଭାଇରସ ପ୍ରତି କିପରି ସତର୍କତା ଅବଲମ୍ବନ କରିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। ଏଥିରେ ପିଓ ହେମନ୍ତ କୁମାର ପାଢ଼ୀ ଓ ଛଞ୍ଚି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପଦ୍ମିନୀ ଗଦବା, ସମିତି ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ ଏବଂ ପଞ୍ଚାୟତବାସୀ ଅଂଶଗ୍ରହଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ହେଇପାରିବ ନାହିଁ। ଯଦି କରୁଛନ୍ତି, ସେଠି ଯଦି କୌଣସି ପ୍ରକାର ଅସୁବିଧା ହେଲା, ସେ ପୁରା ଏଠି ପକ୍କା ଲେଖିଛି, ଗ୍ରାମ ପଞ୍ଚାୟତର ସଭ୍ୟମାନେ ଆପଣମାନଙ୍କୁ ସେ ଦାୟିତ୍ୱ ଦିଆଗଲା, ଆପଣମାନେ ଉତ୍ତରଦାୟୀ। ଗାଁରେ ଆପଣମାନେ ପୁରାପୁରି ବୁଝେଇଦେବେ ଯେ ସରକାରଙ୍କର କଡ଼ାକଡ଼ି ନିର୍ଦ୍ଦେଶନାମା ରହିଛି, ତେଣୁ କୌଣସି ପ୍ରକାର ମେଳା ମହୋତ୍ସବ, ଯାନିଯାତ୍ରା, ଗୋଟେ ପାଖରେ ବସିବା, ଗୋଟେ ପାଖରେ ପୂଜା କରିବା, ଏସବୁ ଆଦୌ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏଇଟା ପୁରା ବଳବତ୍ତର ହେଇକି ରହିବ। କୌଣସି ପ୍ରକାର ଏହା ସହିତ ସାଲିସନାମା ହେଇପାରିବ ନାହିଁ। ଯଦି କୌଣସି ବାହାର ରାଜ୍ୟରୁ କେହି ଆସୁଛି, ତାହେଲେ ତୁରନ୍ତ ଆମର ଦୃଷ୍ଟିକୁ ଆଣିବେ, ଅଙ୍ଗନବାଡ଼ି ଦିଦିଙ୍କୁ ସେଇଟା ଜଣାଇବେ, ଆଶାକର୍ମୀମାନଙ୍କୁ ଜଣାଇବେ। ବାହାର ରାଜ୍ୟରୁ ଯଦି କିଏ ଆସିଲା, ଆପଣମାନେ ଲିଖିତ ଭାବେ ଆମର ଆଶା ଦିଦିମାନଙ୍କୁ କହୁଛି, ସେମାନେ ତୁରନ୍ତ ପଞ୍ଚାୟତକୁ, ତାଙ୍କର ଡକ୍ଟରକୁ ଏବଂ ଜଣାଇବେ। ଆମକୁ ଜଣାଇଲେ ଆମେ ଉପର ସ୍ତରକୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜଣାଇବାର ବ୍ୟବସ୍ଥା କରିବୁ। ଠିକ୍ ଅଛି। କରୋନା ଯେହେତୁ ଏକ ସଂକ୍ରାମକ ରୋଗ, ତେଣୁ ବିଶେଷ ସତର୍କତା ଅବଲମ୍ବନ କରାଯିବା ଜରୁରୀ। ଆପଣ ଜାଣନ୍ତି, ଦେଶର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ କରୋନା ରୋଗ ଦେଖାଦେଇଛି। ତେଣୁ ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିମାନେ ଯେପରି 14 ଦିନ ପର୍ଯ୍ୟନ୍ତ ନିଜ ଇଚ୍ଛାରେ ନିଜ ଘରେ ଅଲଗା ରହିବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଇବାଟା ହେଉଛି ଆପଣମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ବିଭିନ୍ନ ପ୍ରକାର ବମ୍ ରହୁଛି। ତୁମେ ବମ୍ ମାନେ କ'ଣ ଜାଣିଛ ଯେ ସେ ଯେଉଁ ଦୀପାବଳିରେ ଯେଉଁ ଫୁଟଉଛୁ ଆମେ, ନିଆଁ ଲଗେଇଦେଲୁ, ବାହାରିଲା, ତାର ବଡ଼ ରୂପ ହେଉଛି ହାଇଡ୍ରୋଜେନ୍ ବମ୍, ଆଟମିକ୍ ବମ୍। ଆଜିକାଲି ସେସବୁ ନାହିଁ। ଆଜିକାଲି କ'ଣ କରୁଛନ୍ତି ନା, ଯେତେବେଳେ ଇରାକ ଇରାନ ଯୁଦ୍ଧ ହେଲା, ସିଏ କ'ଣ କଲେ, ଗୋଟେ ରାସାୟନିକ ସାର ବାହାର କଲେ। ରାସାୟନିକ ସାରରେ ସେ ଦୁଇଟା ଏକ ପରମାଣୁ ଯଦି ତାକୁ ମିଶିଯିବ, ତା ଭିତରେ ବ୍ଲାଷ୍ଟ ହେବ, ବାୟୁରେ ଥିବା ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ମିଶିକି ନିଆଁ ବାହାରିବ। ଯେତିକି ଦୂର ପର୍ଯ୍ୟନ୍ତ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଅଛି ବାୟୁରେ।